ଜମି ଆସୁଛି ପାଟକୁରା ନିର୍ବାଚନ ପ୍ରଚାର। ଏବେ ସବୁ ଦଳ ଏନେଇ ସିରିୟସ୍। ପୂର୍ବରୁ ଶାସକ ବିଜେଡି ଦିନରାତି ଏକ କରି ପ୍ରଚାର ଚଳାଇଥିବା ବେଳେ ଏବେ ଆକ୍ସନ ମୋଡ୍ରେ ବିଜେପି ଆଉ କଂଗ୍ରେସ। ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ପାଟକୁରା ଆସୁଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଡେରାବିଶରେ ଡେରା ପକାଇଛନ୍ତି। ଏହାସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଦାମୋଦର ରାଉତ ପ୍ରମୁଖ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେପଟେ ବିଳମ୍ବରେ ହେଉ ପଛେ ପାଟକୁରା ପାଇଁ ଅଣ୍ଟା ଭିଡ଼ିଛି ଟିମ୍ କଂଗ୍ରେସ। କଂଗ୍ରେସ ପାଟକୁରା ପାଇଁ ତାର 40 ଜଣିଆ ଷ୍ଟାର କ୍ୟାମ୍ପନର ତାଲିକା ଘୋଷଣା କରିଛି। ଆଜି ପୂର୍ବାହ୍ନ 10ଟାରେ ଡେରାବିଶ ବ୍ଲକରେ ପହଞ୍ଚିବ କଂଗ୍ରେସର ପାଟକୁରା ଏକ୍ସପ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପାଟକୁରାରେ ପ୍ରଚାର ଭାର ସମ୍ଭାଳିବେ। ପଛକୁ ପଛ ଆହୁରି ଅନେକ ଟାଣୁଆ କଂଗ୍ରେସ ନେତା ମଧ୍ୟ ପ୍ରଚାରରେ ଯୋଗଦେବେ। ଅନ୍ୟପଟେ ବିଜେଡି ପୂର୍ବପରି ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ତାର କର୍ମୀ ସମ୍ମିଳନୀ ଓ ପ୍ରଚାର କାର୍ଯ୍ୟ ଜାରି ରଖିଛି। ଯୁବ ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ତେବେ ଆଗାମୀ ଦିନରେ ଭୋଟର କାହାକୁ ଗ୍ରହଣ କରୁଛନ୍ତି ତାହା ଫଳାଫଳ ପରେ ହିଁ ଜଣାପଡ଼ିବ।
ମାନଙ୍କ ମାଇଣ୍ଡରେ ମୁଁ ଭାବୁଛି ଯେ ସମର୍ଥନ ଅଛି ପଦ୍ମଫୁଲ ପାଇଁ, ସମର୍ଥନ ଅଛି ମୋଦିଜୀଙ୍କ ପାଇଁ କେନ୍ଦ୍ର ସରକାର ଏବଂ ଖାସ କରିକି ଏଠି ବିଜୟ ମହାପାତ୍ରଙ୍କ ପାଇଁ ବହୁତ ସମର୍ଥନ ଅଛି।
40 ଜଣିଆ କ୍ୟାମ୍ପେନ୍ କମିଟି ତିଆରି ହେଇଛି। ପ୍ଲସ୍ କାଲିରୁ 13 ତାରିଖ ଇଭିନିଂ ବା 14 ତାରିଖ ସକାଳ ସୁଦ୍ଧା ଏମ୍ଏଲ୍ଏ ମାନେ, ବରିଷ୍ଠ ନେତାମାନେ 51ଟା ପଞ୍ଚାୟତରେ ଆମ ଦାୟିତ୍ୱରେ ରହିବେ।
ଯେତେବେଳେ ଏମ୍ପି ଭୋଟ ଏଇ ମାଟିର ଜନସାଧାରଣ ମାନେ ଦେଖି ଦେଇଥିଲେ, ତାକୁ ଅନୁଭବ କରିଥିବେ। ସେ ତାକୁ ହିଁ ଆଧାର କରି ଆମେ ବିକାଶ କଥାକୁ ସାଧାରଣ ଲୋକଙ୍କ ପାଖରେ ପ୍ରଗତିର କଥାକୁ ପହଞ୍ଚାଉଛୁ।